ହ୍ୟାଲୋ ଭିଉଅର୍ସ, ଆଜି ଗୋଟେ ମ୍ୟାଗିର ବଢ଼ିଆ ନୂଆ ରେସିପି କରିବାକୁ ଯାଉଛି। ଖାଇବାକୁ ବହୁତ ଟେଷ୍ଟି। ଇଏ ପୁରା street style Chinese Maggi noodles. ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଦେଖିବା କେମିତି ତିଆରି ହେଉଛି। ପ୍ରଥମେ ଗୋଟେ ପ୍ୟାନ୍ରେ 2ରୁ 3 କପ୍ ପାଣି ଗରମ କରିବେ। ପାଣି ଫୁଟି ଆସିଲେ ସେଥିରେ 3ଟା ମ୍ୟାଗି ପକାଇବେ। ମ୍ୟାଗି ଖଣ୍ଡ ତାକୁ ଜମା ଭାଙ୍ଗିବେନି କି ତାକୁ ଜମା ଛୋଟ ଛୋଟ ପିସ୍ ବି କରିବେନି। 2 ମିନିଟ୍ରୁ ଅଧିକା ତାକୁ କୁକ୍ କରିବେନି। 2 ମିନିଟ୍ କୁକ୍ ହେଇସାରିଲା ପରେ ତାକୁ ପାଣି ଏକ୍ସେସ୍ ଗୁଡ଼ା ବାହାର କରିଦେଇକିରି ତାକୁ ଥଣ୍ଡା ହେବାକୁ ଛାଡ଼ିଦେବେ, ଯେମିତି ସେଥିରେ ପାଣି ନ ରହେ। ବର୍ତ୍ତମାନ ଆମେ ଦେଖନ୍ତୁ, ମ୍ୟାଗି ପୁରା କମ୍ପ୍ଲିଟଲି କୁଲ୍ ଡାଉନ୍ ହେଇଯାଇଛି, ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଆମେ ସେଥିରେ ଆଡ଼୍ କରିବା 1 ଚାମଚର ଭିନେଗାର। ତାପରେ ଆମେ ସେଥିରେ ଆଡ଼୍ କରିବା ସୋୟା ସସ୍ 1 ଚାମଚ। ତାପରେ ଚିଲି ସସ୍ 1 ଚାମଚ। ଯଦି ଆପଣ ରାଗ ଅଧିକା ପସନ୍ଦ, ତେଣୁ ଅଧିକା ଆଡ଼୍ କରିପାରିବେ। ଏବଂ ସେଥିରେ ଲାଷ୍ଟ ଆଡ଼୍ କରିବା ଟମାଟୋ ସସ୍। ଟମାଟୋ ସସ୍ ଆପଣ 2ରୁ 3 ଚାମଚ ଆଡ଼୍ କରିପାରିବେ। ଏବଂ ସେଥିରେ ଆମେ ମ୍ୟାଗିର ଯେଉଁ ମସଲା 2 ପ୍ୟାକେଟ୍ ଆଡ଼୍ କରିନେବା। ମୁଁ ଏଠି 3 ପ୍ୟାକେଟ୍ ନେଇଛି, ଆଉ ଗୋଟେ ପ୍ୟାକେଟ୍ ମୁଁ ରଖିଛି। ବର୍ତ୍ତମାନ ଆମେ 2 ପ୍ୟାକେଟ୍ ଆଡ଼୍ କରିନେବା। ଆଡ଼୍ କରିକି ତାକୁ ଭଲ ଭାବରେ ଆଗ ମିକ୍ସ କରିଦେବା କି ଯେମିତି ମସଲା ସେଥିରେ ସବୁ ମିଶିଯିବ ଆଉ ଭଲ ଭାବରେ ମିକ୍ସ ହେଇଯିବ। ଆକୁ ପାଣି ଫାଣି କିଛି ଆଡ଼୍ କରିବେନି। ବର୍ତ୍ତମାନ ଏ ପୁରା ବଢ଼ିଆ ଭାବରେ ମିକ୍ସ ହେଇଯାଇଛି। ବର୍ତ୍ତମାନ ଆମେ ଗୋଟେ କଡ଼େଇରେ ତେଲ ଗରମ କରିବା, 2 ଚାମଚ ତେଲ, ଏବଂ ସେଥିରେ କଟା ରସୁଣ ଆଡ଼୍ କରିନେବେ। ଯଦି ଆପଣ ରାଗ ପସନ୍ଦ, ତାହେଲେ ଚିଲି ଆଡ଼୍ କରିପାରିବେ। ହାଲକା ଭାଜି ହେଇ ଆସିଲେ ରସୁଣ, ସେଥିରେ ଆମେ ବର୍ତ୍ତମାନ ଭେଜିଟେବଲ୍ସ ମୁଁ ନେଇଛି ଏଥିପାଇଁ ବିନ୍, ଗାଜର, ଗ୍ରୀନ୍ ମଟର, କୋବି। ଆପଣ ଆପଣଙ୍କ ହିସାବରେ ବି କ୍ୟାପ୍ସିକମ୍ ଆଡ଼୍ କରିପାରନ୍ତି, ଆପଣଙ୍କୁ ଯାହା ଭଲ ଲାଗେ। ବର୍ତ୍ତମାନ ତାକୁ ଭଲ ଭାବରେ ଷ୍ଟିଅର୍ ଫ୍ରାଏ କରିବେ ହାଇ ଫ୍ଲେମ୍ରେ। ଇଏ ହେଉଛି ପୁରା ଚାଇନିଜ୍ ଷ୍ଟାଇଲ୍, ତେଣୁ ହାଇ ଫ୍ଲେମ୍ରେ କରିବେ। ଭେଜିଟେବଲ୍ସକୁ ଫ୍ଲେଭର୍ ଦେବା ପାଇଁ ଅଳ୍ପ ଲୁଣ ଆଡ଼୍ କରିବେ। ମ୍ୟାଗି ମସଲାରେ ଆଗରୁ ଲୁଣ ଥାଏ, ତେଣୁ ବେଶୀ ଲୁଣ ଆଡ଼୍ କଲେ ସେଥିରେ ଲୁଣିଆ ଲାଗିବ। ବର୍ତ୍ତମାନ ଆମେ ତାକୁ 2 ମିନିଟ୍ ହାଇ ଫ୍ଲେମ୍ରେ ସଟେ କରିନେବା। ବେଶୀ ତାକୁ କ୍ରିସ୍ପି ବି କରିବାର ନାହିଁ। ବର୍ତ୍ତମାନ ଆମର ଭେଜିଟେବୁଲ୍ ସଟେ ହେଇଯାଇଛି, ତେଣୁ ଆମେ ସେଥିରେ ମ୍ୟାଗି ମସଲାକୁ ଆଡ଼୍ କରିନେବା ଏବଂ ଭଲ ଭାବରେ ତାକୁ ମିକ୍ସ କରିନେବା। ଯେତେବେଳେ ମ୍ୟାଗି ମସଲା ଏଥିରେ ଭଲ ଭାବରେ ମିକ୍ସ ହେଇଯିବ, ଆଉ ଯେଉଁ ପ୍ୟାକେଟ୍ ଗୋଟେ ମ୍ୟାଗି ମସଲା ଥିଲା ପାଉଡ଼ର, ତାକୁ ଆଡ଼୍ କରିନେବେ ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବେ ହାଇ ଫ୍ଲେମ୍ରେ। ବର୍ତ୍ତମାନ ତାକୁ ଯେତେବେଳେ ସେ ଭଲ ଭାବରେ ମିକ୍ସ ହେଇଯିବ, ଆପଣଙ୍କର ଏଇ ଚାଇନିଜ୍ ଷ୍ଟାଇଲ୍ ମ୍ୟାଗି ରେଡ଼ି। ତେଣୁ ଆପଣ ତାକୁ ଗରମ ଗରମ ସର୍ଭ କରିପାରିବେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ସେ ମିକ୍ସ ହେଇଛି, ଖୋଲା ଖୋଲା ପୁରା, ଷ୍ଟିକି ନୁହେଁ। ତେଣୁ ଆପଣ ଏଇ ଷ୍ଟାଇଲ୍ରେ ମ୍ୟାଗି ତିଆରି କରନ୍ତୁ, ଏହା ଖାଇବାକୁ ବହୁତ ବଢ଼ିଆ ଲାଗେ। ଏ ପ୍ରକାର ନୂଆ ପ୍ରକାରର ଗୋଟେ ମ୍ୟାଗି, ତେଣୁ ଆପଣ ଏଇ ରେସିପି ଟ୍ରାଏ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।